କିମ୍ବା କଳାବଜାରୀ ହବାର
ନାଇଁ, ମୁଁ ସତର୍କ କରିଦେଇଛି। କଳା ବଜାରୀଙ୍କୁ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମର ପୁରା ପ୍ରଶାସନ ସତର୍କ ଅଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଭାବୁଛି ବାତ୍ୟା ସେତେ କ୍ଷତି କରିବ ନାହିଁ, କିନ୍ତୁ ସରକାର ସତର୍କ ଅଛି।
ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ କେବେ କଣ୍ଟ୍ରୋଲ ଆସିବ?
ସବୁ। ନାଇଁ, କଣ୍ଟ୍ରୋଲ ଦେଖନ୍ତୁ ଆଜ୍ଞା, ଆଳୁ ପିଆଜ ରେଟ୍ ଆମ ହାତରେ ନାହିଁ, କାରଣ ଆମ ରାଜ୍ୟ ସଦାବେଳେ ବାହାର ରାଜ୍ୟ ଉପରେ ସବୁ ନିର୍ଭର କରୁଛି। ଆମେ ଆନ୍ଧ୍ରକୁ ପିଆଜ ଉପରେ, ପିଆଜ ଆନ୍ଧ୍ର, ଆଚ୍ଛା, ଏ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛି, ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ ଆମେ ନିର୍ଭର କରୁଛୁ। କିନ୍ତୁ ଏ ସରକାର ଗୋଟେ ପ୍ରସ୍ତୁତି ଆରମ୍ଭ କରିଛି, 58ଟା କୋଲ୍ଡ ଷ୍ଟୋର 58ଟା ସବ୍ ଡିଭିଜନରେ ଆରମ୍ଭ କରିଛି, ପଇସାର ବ୍ୟବସ୍ଥା କରିଛି। ଆମେ ତୁରନ୍ତ କୋଲ୍ଡ ଷ୍ଟୋର କରିବୁ ଏବଂ ଆମ କୃଷକମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ ଆଳୁ ଆଉ ପିଆଜରେ ଆମେ ସଫିସିଏଣ୍ଟ, ସେଲ୍ଫ ସଫିସିଏଣ୍ଟ ହେବା ପାଇଁ। ତେଣୁ ଦିନ ଆସିବ, ଆମେ ଆଳୁ ଆଉ ପିଆଜ ପାଇଁ ଅନ୍ୟ ରାଜ୍ୟକୁ ଆମେ ଆଉ ହାତ ପକେଇବାନି ବା ଅପେକ୍ଷା କରିବା ନାହିଁ। ଆମେ ଏଇଟା ସେଲ୍ଫ ସଫିସିଏଣ୍ଟ ହବା, କିନ୍ତୁ ସମୟ ଲାଗିବ କିଛି।
ସାର୍, ଅକ୍ଟୋବର ଅଧା ହେଇଗଲାଣି।